କୋଟିଆ ପାଇଁ କମିଟି ଗଠନ ହୋଇଛି। କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ 16 ଜଣିଆ କମିଟି ଗଠନ। କମିଟିରେ ଗୃହ ବିଭାଗ ଏସିଏସ୍, ଏସସିଏସଟି ବିଭାଗ ପ୍ରମୁଖ ସଚିବ ସଦସ୍ୟ ରହିଛନ୍ତି। ଗ୍ରାମ୍ୟ ଉନ୍ନୟନ ସଚିବଙ୍କ ସମେତ ଦକ୍ଷିଣାଞ୍ଚଳ ଆରଡିସି ସଦସ୍ୟ, ପଶ୍ଚିମାଞ୍ଚଳ ଡିଆଇଜି, କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ସଦସ୍ୟ ରହିଥିବା ଜଣାପଡ଼ିଛି। କୋଟିଆ ପାଇଁ କମିଟି ଗଠନ କରାଯାଇଛି। କମିଟି ଗଠନ କରିଛନ୍ତି ରାଜ୍ୟ ସରକାର, ଯାହାକୁ ଅପେକ୍ଷା ରହିଥିଲା ଯେ କେବେ କୋଟିଆ ପାଇଁ କମିଟି ଗଠନ କରାଯିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାରେ କମିଟିଟି ଗଠନ ହୋଇଛି, ଯେଉଁଠି 16 ଜଣିଆ କମିଟି ବା 16 ଜଣ ସଦସ୍ୟ ବୋଲି କୁହାଯାଇପାରେ। କମିଟିରେ ଗୃହ ବିଭାଗ ଏସିଏସ୍, ଏସସିଏସଟି ବିଭାଗର ପ୍ରମୁଖ ସଚିବ ସଦସ୍ୟ ଅଛନ୍ତି। ସଦସ୍ୟ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ସଚିବଙ୍କ ସମେତ ଦକ୍ଷିଣାଞ୍ଚଳ ଆରଡିସି ସଦସ୍ୟ ଅଛନ୍ତି, ପଶ୍ଚିମାଞ୍ଚଳ ଡିଆଇଜି, କୋରାପୁଟ ଜିଲ୍ଲାପାଳ, ଏସ୍ପି। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ବାବଦରେ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ। ଦିବ୍ୟ, କୋଟିଆ ପାଇଁ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। 16 ଜଣିଆ ଏ କମିଟିରେ କିଏ କିଏ ଅଛନ୍ତି ଏବଂ କ'ଣ ରହିଛି ଇଣ୍ଟେନସନ?
ଦେଖନ୍ତୁ, ନିଶ୍ଚିତ ଭାବରେ କୋଟିଆକୁ ନେଇକରି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଅନେକ ଦିନ ଧରି ବିବାଦ ରହିଛି ଏବଂ ସୀମାକୁ ନେଇକି ଯୋଉ ବିବାଦ ରହିଛି, ଆକୁ ନେଇ ବିଜେପି ସରକାର ଦୃଢ ନିଶ୍ଚିନ୍ତ ଯେ କୋଟିଆରେ କିଭଳି ବିକାଶ ହେବ, କୋଟିଆର ଯୋଉ ସାମଗ୍ରିକ ବିକାଶରେ କିଭଳି ସରକାରଙ୍କର ସହଭାଗିତା ଅଧିକ ଭାବରେ ପହଞ୍ଚି ପାରିବ ତୃଣମୂଳ ସ୍ତରରେ। ସେଥିପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ଟିମ୍ ଗଠନ କରାଯାଇଛି, ଯେଉଁଥିରେ 16 ଜଣ ସଦସ୍ୟ ମୋଟ ରହିଛନ୍ତି। କମିଟିରେ ଯଦି ଦେଖିବେ, ଗୃହ ବିଭାଗର ଏସିଏସ୍, ତା ସହିତ ଏସସିଏସଟି ବିଭାଗର ପ୍ରମୁଖ ସଚିବ ସଦସ୍ୟ ରହିଛନ୍ତି। ସେଭଳି ଗ୍ରାମ୍ୟ ଉନ୍ନୟନ ସଚିବଙ୍କ ସମେତ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ମଧ୍ୟ ସଦସ୍ୟ ରଖାଯାଇଛି। ସେଭଳି ପଶ୍ଚିମାଞ୍ଚଳ ଡିଆଇଜି, କୋରାପୁଟ ଜିଲ୍ଲାପାଳ, ଏସପି ସମସ୍ତଙ୍କୁ ସଦସ୍ୟ ରଖାଯାଇଛି। କେବଳ ଆପଣ ଦେଖିବେ ଡେଭଲପମେଣ୍ଟାଲ ଦିଗରୁ ବା ବିକାଶ ଦିଗରୁ ଏହାକୁ ଏଇ କମିଟି ଗଠନ କରାଯାଇନି, ତା ସହିତ ଆଇନଗତ ପ୍ରକ୍ରିୟାରେ କିଭଳି ଯେତେବେଳେ ଆନ୍ଧ୍ର ଅନୁପ୍ରବେଶ କରୁଛି, ଜୋର ଜବରଦସ୍ତି ସେଠି ଆସି ହକ୍ ଜମାଉଛି, ସେଇ ସମୟରେ କିଭଳି ତାକୁ ମୁକାବିଲା କରାଯିବ ସେ ନେଇ ମଧ୍ୟ ଆପଣ ଦେଖିବେ ଆଇନଗତ ପ୍ରକ୍ରିୟାରେ କିଛି ଲୋକଙ୍କୁ ଏଠି ସାମିଲ କରାଯାଇଛି। ଆଉ ଏସପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଯେଉଁମାନେ ସେଠି ଆଇନଗତ ଦିଗକୁ ଦେଖିବେ, ତା ସହିତ ବିକାଶକୁ କିଭଳି ପହଞ୍ଚାଇ ପାରିବେ ତୃଣମୂଳ ସ୍ତରରେ, କାରଣ କୋଟିଆ ଅଞ୍ଚଳର ବିକାଶ ସରକାରର ଲକ୍ଷ୍ୟ ରହିଛି। ତ ତାକୁ ଫୋକସ କରିକି ଏଇ କମିଟି ଗଠନ କରାଯାଇଛି ଏବଂ ତା ସହିତ ଆନ୍ଧ୍ରର ଅନୁପ୍ରବେଶକୁ ମଧ୍ୟ କିଭଳି ମାତ ଦିଆଯାଇ ପାରିବ ତାପରେ କମିଟି ଗୁରୁତ୍ୱ ଦେବ ବୋଲି କୁହାଯାଇଛି। ନିହାତି ଭାବରେ ଯୋଉ ଅପେକ୍ଷା ଥିଲା, ସମସ୍ତଙ୍କର ଆଶା ଥିଲା ଯେ ଯେତେବେଳେ ନୂଆ ସରକାର ଆସିଛନ୍ତି କୋଟିଆକୁ ନେଇ କିଛି ବଡ ନିଷ୍ପତ୍ତି ନେବେ, ଆଜି ସେ ବଡ ନିଷ୍ପତ୍ତି ନିଆଯାଇଛି। କୋଟିଆକୁ ନେଇକରି କମିଟି ଗଠନ କରାଯାଇଛି ଏବଂ ଏ କମିଟି ନିହାତି ଭାବରେ ଆଗକୁ ଆହୁରି ଅନେକ ଗୁଡିଏ ପଦକ୍ଷେପ ନେବ ଏବଂ ଗ୍ରାଉଣ୍ଡକୁ ଯିବ, ସେଠିକାର ଲୋକଙ୍କର କିଭଳି ରହିଛି, କଣ ଅଭିଯୋଗ ସବୁ ରହିଛି, ସେ ଲୋକ କିଭଳି ସେ ଚାଲିଚଳନ ତାଙ୍କର ରହିଛି, ତା ସହିତ କେତେ ବିକାଶ ହେଇଛି କୋଟିଆ ଅଞ୍ଚଳର ଏବଂ କେମିତି ଅନୁପ୍ରବେଶ କରୁଛି ଆନ୍ଧ୍ର, କେଉଁ କେଉଁ ଜାଗାକୁ ମାଡି ବସିଛି, ତାର ମଧ୍ୟ ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀଙ୍କୁ, ଏ କଥା ମଧ୍ୟ ଯାହା ସୂଚନା ମିଳୁଛି। ତ ଦେଖିବାର କଥା ଅଛି ଏ କମିଟି କେବେ ଗ୍ରାଉଣ୍ଡ ଭିଜିଟ କରୁଛି ଏବଂ କଣ କଣ ଆଗାମୀ ପଦକ୍ଷେପ ନିଆଯାଉଛି। କମିଟି ତ ବର୍ତ୍ତମାନ ଗଠନ କରାଗଲା, କମିଟିର ଆଗାମୀ ପଦକ୍ଷେପ କଣ ରହୁଛି ଏବଂ ବିଶେଷ କରି ଯୋଉ ଆଇନଗତ ଦିଗଟି ରହିଛି, ଯାହା ଆମର ସୁପ୍ରିମକୋର୍ଟରେ ଲଢେଇ ଚାଲିଛି କୋଟିଆକୁ ନେଇକରି ଆନ୍ଧ୍ର ଏବଂ ତା ସହିତ ଓଡ଼ିଶା, ୟାକୁ ନେଇକରି ସରକାର ଆଗକୁ କଣ ପଦକ୍ଷେପ ନେଉଛନ୍ତି, ବିଶେଷ କରି ଆନ୍ଧ୍ର ଅନୁପ୍ରବେଶକୁ କିଭଳି ରୋକାଯାଇ ପାରୁଛି ତାପରେ ମଧ୍ୟ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଚିଫ୍ ରିପୋର୍ଟର ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।